ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆଜକା ମୁଇଁ ସମସ୍ତଙ୍କର ଫେଭରେଟ୍ ବନାବାର୍ ଲାଗି ଯାଉଛେଁ। ତ କାଣା ବନାମା କହୁନ୍ ତ? ଗୁପଚୁପ୍। ଗୁପଚୁପ୍ ସମସ୍ତଙ୍କୁ ଭଲ୍ ଲାଗ୍ସି ନା, ଆଉ ଆମର୍ ଲେଡ଼ିଜ୍ ମାନେ ତ ପୁରା ଚାଟ୍ସି ଆଉ ସମସ୍ତଙ୍କୁ ବେଶୀ ଭଲ୍ ଲାଗ୍ସି। ମୋତେ ତ କାଁ କହେସନ୍ କହନ୍ ତ, ପୁରା ଅସ୍କଟାବାର୍ ଲାଗି ବହୁତ ଜିନିଷ୍ କହେସନ୍, ଏନ୍ତି କରସନ୍, ସେନ୍ତି କରସନ୍ ବୋଲସନ୍। ବଟ୍ ମୁଇଁ କହେସି, ତୁମେ ଯାହା କଲେ ବି ମୁଇଁ ଖାଇବି ହିଁ ଖାଇବି। ବଟ୍ କାଁ କର୍ମା, ଇ କରୋନା ଟାଇମ୍ରେ ବାହାରେ ଖାଇ ନାଇଁ ହେବା, ନାହେଲେ ତ ଯେତେ ଅସ୍କଟିଆଟା ମିଲେ ବି ମୁଇଁ ଖାଏସି, ସତ କଥା। କିନ୍ତୁ ତ ଛାଡ଼ୁନ୍, ଏଇଟା ମୁଇଁ ଆଜି ବନଉଛେଁ। ଦେଖୁନ୍, ଏଇଟା ମୁଇଁ ଦେଖୁନ୍ କେତେ ନେଇଛେଁ, ସୁଜି ନେଇଛେଁ ଏତ୍କି। ତ ମୁଇଁ ଯେନ୍ତା ବନାସି ସେନ୍ତି ବତଉଛେଁ ଆପଣମାନେ। ଗୁପଚୁପ୍ ତ ସମସ୍ତେ ବହୁତ ଷ୍ଟାଇଲ୍ରେ ବନାସନ୍। ତ ଇଛେନ୍ ଇଟା ଟିକେ ନଉଷୁମ୍ ପାଏନ୍ ଏ, ସେଟା ମୁଇଁ ଦେଇଦେଲି ଏଥି। ଅନୁମାନିକ ଦେବେ, ଯେନ୍ତା ଚଟକବେ। ତ ଏଥି ଗିନେ ନେମା ଏଛେନ୍କା ଅଟା। ଏଥି ଗିନେ ନେଇଥିଲି, ମାପିକିରି ରଖିଥିଲି ଅଟା। ତାପରେ ନେମା ମଇଦା ଏଥି ଅଧା ଗିନା। ଅଟା ଯଦି ନାଇଁ ନେବେ, ଖାଲି ମଇଦା ଥିବେ ବନାଲେ ଚଲବେ ବା, ବଟ୍ ମୁଇଁ ଏନ୍ତା ବନାସି। ଏଛେନ୍ ଖାଇ ତାକେ ପୁରା ଯେନ୍ତା ଅଟା ଚଟକିସୁଁ ହେନ୍ତିକିରି ଚଟକି ଦେମା। ମୁଇଁ ଫାଷ୍ଟ ପାନି ଦେବାର୍ ମାନେ ହେଲା ସୁଜିଟା ଟିକେ ସୋକ୍ କରିଦେବା, ହେଥିର୍ଲାଗି କଲି। ଆମେ ଅଟା ଯେନ୍ତା ଚଟକସୁଁ ସେନ୍ତିକି ଚଟକମା। ଆଉ ଟିକେ ପାନି ଲାଗ୍ବା ଏଥି। ଏଇଟା ପୁରା ଭଲସେ ଚଟକି ଦେମି। ଦେଖୁନ୍, ମୁଇଁ ଏଇଟା ପୁରା ଭଲସେ ଚଟକି ଦେଲି, ଯେନ୍ତା ଅଟା ଚଟକସୁଁ ହେନ୍ତା ପୁରା ସଫ୍ଟ ହେଇଛେ। ଦେଖୁନ୍, ଏଟାକେ ମୁଇଁ ଖାପି ଦେବି, ପ୍ରାୟ 10-15 ମିନିଟ୍ ଲାଗି ଖାପିଦେବି। ଆଉ ସେତେବେଳେ ତକ୍ ଆମେ ଆମର୍ ଚଟନି ଚୁନା। ହଁ, ଗୋଟେ କଥା, ଏଥିରେ ମୁଇଁ ନା ନୁନ୍ ଦେଇଛେଁ, ନା ସୁଢ଼ା ଦେଇଛେଁ, ନା ତେଲ୍ ଦେଇଛେଁ, କିଛି ବି ନାଇଁ ଦେଇ, ଖାଲି ତିନିଟା ମିଶେଇକରି ଚଟକି ଚୁଟକା କରି ରଖିଦେଲି। ଏଛେନ୍କା ଆମେ ବନାମା ଚଟନି। ଗୁପଚୁପ୍ ହେଲେ ତ ଖଟା ପାଣି ନିହାତି ଦରକାର। ତ ଆମେ ବନାମା ଆଜକା ତେତେଲରେ ଖଟା ପାଣି। ଦେଖୁନ୍, ଏଇଟା ମୁଇଁ ବତୁରେଇ ଦେଇଥିଲି ଅଧା ଘଣ୍ଟା ଆଗରୁ। ଏଥିରେ ମଞ୍ଜି କାଢ଼ିକି ଦେଇଦେମା। ଆଉ ଏଇଟା ରଖିଛେଁ ଧନିଆ ପତ୍ର ଆଉ ପୁଦିନା ପତ୍ର, ଏସବୁକେ ମିଶେଇକିରି ଏଛେନ୍କା ବାଟ୍ମା। ତାପରେ ଲଙ୍କା ମିର୍ଚା ଟିକେ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ ହେଟା ତ। ତାପରେ ଇଟା ଦେମା ଲେସୁନ୍, ତାପରେ ଅଦା, ତାପରେ ନୁନ୍ ଟିକେ ଦେଇଦେମା। ଏଛେନ୍ ଦେଇଥିମା, ଫେର୍ ଚାଖିକିରି ଦେବେ। ମୁଇଁ ଏଛେନ୍କା ଅନୁମାନିକ ଟିକେ ଦେଇ ଦେଇଛେଁ। ତାପରେ ଯେନ୍ ଇ ତେଲ୍କେ ବତୁରେଇଛେଁ, ଏଟାକେ ମୁଇଁ ତାର୍ ମଞ୍ଜିକେ ଛଡ଼େଇକି ଏଥିରେ ଦେଇ ଦଉଛେଁ। ଆଉ ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିକି ବନାମା ପାଣି, ଖଟା ପାଣି ଭଲ୍ ଲାଗ୍ସି ନା। ମୋର୍ ପାଟିରେ ଲାହା ଗଡ଼ଲାନ ଏଛେନ୍। ଦେଖୁନ୍, ମୁଇଁ ଏଇଟା ପିସି ଦେଇଛେଁ, ଏତାର୍ ସାଙ୍ଗେ ଏଥି ମିଶେଇ ଦଉଛେଁ। ଦେଖୁନ୍, ବଢ଼ିଆ କଲର୍ ହେଇଗଲାନ। ଏଛେନ୍କା ଏଥିରେ ଦେମା ଆମେ ଟିକେ ଆମଚୁର ପାଉଡ଼ର, ଜଲଜିରା ପାଉଡ଼ର ଟିକେ ଦେମା, ଆଉ ବୁନ୍ଦି ଟିକେ ଦେଇଦେମା। ତ ଆମର୍ ପାଣି ରେଡ଼ି। ଏଟା ଟିକେ ଟେଷ୍ଟ କରି ଦେଖିବେ ନୁନ୍ କେତେ ଲାଗ୍ବା। ତ ଭଲ୍ ଲାଗଲା ନା ଖାଇକେ, ତ ଗିଲି ପକଉଛେଁ ହେଥିର୍ଲାଗି ନାଇଁ। ତ ମୁଇଁ ବନଉଛେଁ ଗୁପଚୁପ୍ ଏଛେନ୍କା। ଆଲୁ ଚଣା ସିଝେଇ ଦେଇଛେଁ, ଫେର୍ ସେଟା ରେଡ଼ି ହେଇଗଲେ ଛୁଆମାନେ କମ୍ପିଟିସନ୍ କରବାର୍ ଲାଗି ପୁରା ରେଡ଼ି ହେଇଗଲେନ। ଏଟା ମୁଇଁ ଏଛେନ୍ ବେଲି ଦଉଛେଁ। ଆଉ ଦେଖୁନ୍, କାଟି ଦେଇଛେଁ ଛୋଟ ଛୋଟ କରି। ବେଲି କରି କଲେ ଫେର୍ ହେସି ଯେ କେତେ ଖେଲୁଥିବେ କହନ୍ ତ, ହେଥିର୍ଲାଗି ମୁଇଁ ଏନ୍ତି ନ କାଟି ଦଉଛେଁ। ଆଉ ଏଇଟା ସବୁ କାଢ଼ିକି ପେପର୍ ଗୁଟେରେ ଗୁଡ଼େଇକି ରଖି ଦଉଛେଁ। ଆଉ ସବୁ ଏକା ସାଙ୍ଗେ ଛାନ୍ମା। ଏବେ ଛାଡ଼ମା ଗୁପଚୁପ୍। ଏଥି ସବୁ ମୁଇଁ କରିକି ରଖିଥିଲି, ଏକା ସାଙ୍ଗେ ଛାଡ଼ମା। ଛାଡ଼ମା। ଏ ଭଗବାନ, ଫୁଲୁ ତ ରେ, ନହେଲେ ମତେ।
ଏଇଟା ଏନ୍ତା କରି ସବୁ ମୁଇଁ ଛାନି ଦଉଛେଁ। ଛୁଆମାନେ ପୁରା ଗୁପଚୁପ୍ ଖାଇବାର୍ ଲାଗି ଅଥା ହେଇଗଲେନ। ଦେଖୁନ୍, ଗୁପଚୁପ୍ ମାନେ 50% ଫୁଲଲେ ଆଉ 50% ନାଇଁ ଫୁଲବାର୍ ଲେଖେ ଲାଗୁଛେ, ବଟ୍ ଫୁଲବା। ଏଇଟା ମୁଇଁ ତେଲଟା ଟିକେ ଗରମ ହେଇଯାଇଥିଲା, ତ ସିମ୍ କରିଦେସି। ଏମିତି କରି ସବୁ ଗୁପଚୁପ୍କେ ମୁଇଁ ଛାନି ଦଉଛେଁ। ତ ଏଛେନ୍ ଆଲୁ ବନାମା। ଆଲୁ ଏଇଟା ଚଟକି ଦେଇଛେଁ, ନୁନ୍ ଯେନ୍ତା ଲାଗ୍ବା ସେନ୍ତା ଦେଇଦେମା। ଆଉ ଏଇଟା ମଟର ସିଝେଇ ଦେଇଥିଲି। ତାପରେ ଦେମା ମିର୍ଚା ଆଉ ପିଆଜ ଆଉ କାଣା କି, ହଁ, ଯେନ୍ଟା ମାନେ ନାଇଁ ଫୁଟିଥିଲା ସେଟା ଟିକେ ଦେଇଦେମା। ଆଉ ଏଛେନ୍ ଏଇଟା ଚଟକମା। ଏଛେନ୍କା ଏଇ ଯେନ୍ ପାନି ବନେଇଥିଲା, 2ଟା ସ୍ପୁନ୍ ପାନି ଦେଇଦେମା। ଆମର୍ ଆଲୁ ଫିର୍ ରେଡ଼ି, ଖଟା ବି ରେଡ଼ି, ଗୁପଚୁପ୍ ବି ରେଡ଼ି। ତ ଏବେ ଖାଏମା। ହଁ, ସରି, ଗରମ ମସଲା ଟିକେ ଦେଇଦେମା। ଖଟା ପାନି ତ ଏତେବେଲେ ଜଲଜିରା ପାଣି, ଜଲଜିରା ଗୋଟେ ପ୍ୟାକେଟ୍, ସାନ ପ୍ୟାକେଟ୍ଟେ ନେଇଛେଁ। ତ ରେଡ଼ି। ନୁନ୍ ଫିର୍ ଟେଷ୍ଟ କରିଥିଲି, ପରଫେକ୍ଟ ହେଇଛେ। ଏବେ ଆମେ ଗୁପଚୁପ୍ ବନାମା। ଟିଆଁ ଟିଆଁ ଗୁପଚୁପ୍ କରାହେଇଛେ। ଛୁଆମାନେ କହିଲେ ବେଶୀ ବଡ଼ଟା କଲେ ଆମେ ଗିଲି ନାଇଁ ପାରୁ। ତ ଗୁପଚୁପ୍ର ବଢ଼ିଆ ହେଇଛେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛେ ତ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସେୟାର ବି କରିଦେବେ। ଫିର୍ ନେକ୍ସଟ ଭେଟ ହେମା, ସେତେବେଳେ ତକ ମୁଇଁ ଗୁପଚୁପ୍ ଖାଇସି। Bye bye.